ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ, ଆପଣ ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ପାଣିଦୁଆ, ରଜର ପୂର୍ବ ଦିନ। କାଲି ହେଉଛି ପ୍ରଥମ ରଜ। ତ ରଜ ପାଇଁ ଆମର ମାର୍କେଟିଂ ବର୍ତ୍ତମାନ ଚାଲୁଛି ଆଉ ବହୁତ କିଛି ଜିନିଷ କିଣା ସରିଲାଣି। ବର୍ତ୍ତମାନ ଆମେ ଯାଉଛୁ, କିଛି ଫେରେ ବାକି ଅଛି କିଛି ଆଣିବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ରଜର ଟୋଟାଲ୍ ଅପଡ଼େଟ୍ ଗୁଡ଼ାକ ଆମେ ଆପଣମାନଙ୍କୁ ଦେବୁ। ମୂଳରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମର ଏଣେ ବହୁତ ଜୋରରେ ଗରମ ହେଉଛି, ଯେଉଁଟାକି ରହି ହେଉନି। ସମସ୍ତେ ଗୋଟେ ଚେହେରା ସମସ୍ତଙ୍କର ଗୋଟେ ଖରାପ ଖରାପ ହେଇଗଲାଣି, ବେଚେରିଆ ଦେଖାଗଲାଣି ସମସ୍ତେ। ବହୁତ ଜୋରରେ ଗୁଳୁଗୁଳି ହେଉଛି। ତଥାପି ଚାଲନ୍ତୁ, ଆମେ କେଉଁଠି ଯାଉଛୁ। ଆଉ ବ୍ୟାକ୍ ସାଇଡ଼୍ରେ ତ ଦୋଳି ପାଇଁ ଆଦିତ୍ୟର ପୁରା ପ୍ରିପେୟାର ସରିଛି ତାର। ଏଇଠି ଘର ଭିତରେ ବସି ଖେଳିବ। ଆଉ ବର୍ତ୍ତମାନ ଆମେ ଯାଉଛୁ, କଣ୍ଟିନ୍ୟୁ ରହନ୍ତୁ। ଆମେ କେଉଁଠିକି ଯାଉଛୁ, କ'ଣ କ'ଣ ସବୁ ନେଇକି ଆସୁଛୁ। ଆଦିତ୍ୟ, ଆଦି, ଓକେ। ସବୁ ନାହିଁ ତୋର ଇଏ ତ ତା ତଳଟା ପକେଇ ଦେଇକି ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ। ଚାଲ, ପଡ଼ିବୁ ପଡ଼ିବୁ।
ଏଇଠି ପଡ଼ିବିନି, ଏଇଠି।
ମୁଁ କହିଲି ଆସିକି ଫେର ଗଲେ ନା କଣ ବା?
ନା।
ହଁ, ଇଏ ବାବା ଗେଟ୍ଟା ଖୋଲି ଦେଇକି ଯାଉଛନ୍ତି। ପକେଇଲୁ, କାଢ଼ିଲୁ, ତାହେଲେ ସେପଟରୁ ପକା। ରାସ୍ତା ପୁରା ଭିଡ଼ ଅଛି ନା, କେତେ ଗାଡ଼ି ଘୋଡ଼ା ଯାଉଛି ଦେଖିନେ, ବଢ଼ିଆ ଦେଖାଯାଉଛି ରାସ୍ତା ଭିଉ ଗୁଡ଼ାକ। ବର୍ତ୍ତମାନ ରାସ୍ତାରେ ଯାଉଛୁ, ମାର୍କେଟ ପାଖାପାଖି ହେଇଗଲାଣି। ଏଇଟା ଆମର ଗୋଟେ ଛୋଟ ମାର୍କେଟଟେ।
ଆଗେ ଟିକେ ଦୋକାନରୁ କିଣିଦବା।
ହଁ।
କିଣିଦବା।
ହଁ, ସେଣ୍ଟରରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ସବୁ କଥା ନେଉଛୁ।
ତାପରେ ଆମ ପାଖକୁ ଗୋଟେ ଲିଙ୍କ ଆସୁଛି, ସେଇଟା କ୍ଲିକ୍ ନା।
ଏଠି ବର୍ତ୍ତମାନ ଆମେ କିଣିମୁ। ଆଦିତ୍ୟ ଆସିକି ବସି ଯାଇଛନ୍ତି। କ'ଣ ପାଇଁ ଆସିଛ? କୋଉଠିକି ଆସିଛ? କୋଉଠିକି ଆସିଛ? ଆଦିତ୍ୟ ଫାଇନାଲ୍ ଆସିଛନ୍ତି। ହେୟାର କଟ୍ ଆଜି ହେବ ତାଙ୍କର ରଜ ଉପଲକ୍ଷେ ଏବଂ ତାଙ୍କର ଜନ୍ମଦିନ ମଧ୍ୟ ଅଛି। ହଁ, ସେ କରିଦେବେ, ଅଙ୍କଲ ଭଲ କରିଦେବେ। ହେଉଛି ଆମର ସିନେମା ହଲ୍ ଛକ କୁହାଯାଏ। ଛୋଟ ବଟ ଛୋଟ ମାର୍କେଟ ଗୋଟେ, ଆଉ ସବୁ କିଛି ଆଭେଲେବୁଲ୍ କିନ୍ତୁ ଅଛି। ଏଇଟା ଦେଖନ୍ତୁ, ସେ ଯେଉଁ ଆମର ଏଇ ଯେଉଁ ଟିକେ ଟିକେ ଦେଖାଯାଉଛି ରେଡ଼୍ କଲର୍ ଭଳିଆ, ସେଇଟା ହେଉଛି ଆମର ଆନନ୍ଦପୁର କଲେଜ। ପୁରା ରଜ କଟିଂଟା ଭାଇ, ହଁ, ପୁରା ଷ୍ଟାଇଲରେ କରିଦେବେ ଟିକେ ତାର। ହଁ, ହିରୋଟା ତ ମୋତେ ଆଜି କେତେ କଥା କହିଲା ନା, ମୁଁ ଏମିତି କଟ୍ କରିମି, ସେମିତି କରିମି। ପାଠ ପଢ଼ୁଛୁ ନା ଖାଲି ଷ୍ଟାଇଲ। ଆସିଗଲେ ରଜ ପାଇଁ ଆମର ଏଠି ହେୟାର କଟ୍ ହେଉଛି। ଏଠିକି ଆସିଛନ୍ତି ସେ। ଏସବୁ ଆଦିତ୍ୟଙ୍କର ସାଙ୍ଗ ଆସିକି ପହଞ୍ଚିଗଲେ, ସାଙ୍ଗରେ ପାଠ ପଢ଼ୁଛନ୍ତି। ହାଏ କହିଦିଏ, ହାଏ। ଇଏ ହେଲା ଆଦିତ୍ୟଙ୍କର ସାଙ୍ଗ, ଇଏ ତାଙ୍କ ସିଷ୍ଟର। ପୁରା ପୋଛି ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଖାଲି ବଢ଼ିଯାଉଛି, ଗରମ କହୁଛି, ଭାରି କୁଣ୍ଡେଇ ମୁଣ୍ଡେଇ ହେଇକି। ତା କାନ ଦି ସାଇଡ଼୍ ଟିକେ ଭଲି ଦେଖିଲେ ନା।
ଏଇ ପିଲାଟା ଆଉ ଟିକେ ବୁଲିବ ଏଇବାର ଗଲେ
ହୁଁ, ଡକ୍ଟରଙ୍କୁ ଦେଖେଇ କ୍ରିମ୍ ଆଣିଯିବା, ଦେଇଛନ୍ତି କ୍ରିମ୍ ଗୋଟେ।
1560 ହେଇଛି ଟୋଟାଲ ମାରିଥିଲି। ଝିଅ ଆସିକି।
ରଜ ମାର୍କେଟିଂ ହେଉଛି। ଏପଟେ ସବୁ ବ୍ୟାଗ୍ ପ୍ୟାକିଂ ହେଇଗଲାଣି। ଏପଟେ ବ୍ୟାଗ୍ ପ୍ୟାକିଂ ହେଉଛି, ସେପଟେ ଭାଇ ଅଟା ଆଣୁଛନ୍ତି।
ଆମର ସବୁ ପ୍ୟାକିଂ ହେଇଗଲା। ଆଣେ ଶାଗ ଆଣେ। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ପ୍ୟାକିଂ କରି ଘରକୁ ପଳେଇ ଆସିଛୁ। ଏତେ ଜୋରରେ ଗରମ ହେଉଛି, ମୁହଁ କାନ ସବୁ ସିଝି ଯାଉଛି। ଆଉ ଆଦିତ୍ୟ ଆସି ଗାଧେଇ ଗୁଧେଇ ପୁରା ସେ ଦେଖନ୍ତୁ କେମିତି ଅବସ୍ଥାରେ ଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ କିଣାକୁଣି କରିକି ନେଇକି ଆସିଛୁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି ଆଜ୍ଞା, ଆଉ ଟିକେ ORS ପାଣି ପିଇଦେଲି। ଏତେ ଜୋରରେ ଖରା ହେଉଛି, ରହି ହେଉନି। ଏଇଟା ନେବା ଚିଠାଟା, ଏଇଟା ନା, ଏଇଟା ନା, ଆଣିଛୁ ନା ଧୂପକାଠି? ଆସିଲୁ, ଆଣ ଟିକେ ଦବୁ, ମୁଁ ତ ସଜାଡ଼ିକି ରଖିଦିଏ। ବର୍ତ୍ତମାନ ଆମେ ଯାଉ ସବୁ ସଜାଡ଼ିକି ରଖିବୁ। ସେ ଚିଠାଟା ରଖିଲା, ଚିଠାଟା ମୋତେ ଦେ, ମୁଁ ଦେଖେ କ'ଣ କ'ଣ ସବୁ।
ଟିକେ ଗୋଟେ ମିନିଟ୍ ପାଇଁ ଖାଲି ନିଆଁ ଜଳିବି।
କାହିଁକି ଦଉଛୁ? ଖାଇସାରିଲା ପରେ ସବୁ ଦିଅନ୍ତି କି?
ଗୋଟେ କାହାକୁ ଦେମି ମୁଁ?
ଏ ଭାଇ, ସେ ବଟଲ ଦେଇଥିଲେ ଭଲ ହେଇଥାନ୍ତା। ହଉ ଚମକା ଶାଗ ଟିକେ ଅଛି। ପାଣି ପିଇଲୁ ଖାଇସାରିଲା ପରେ? ଆରେ କି ଗରମ ଲାଗୁଛି, ମୁଁ ରହି ହେଉନି ସତ କଥା। ଭାଇ ଆସିଲୁ। ବର୍ତ୍ତମାନ ଏ ସେଫ୍ଟା ବର୍ତ୍ତମାନ ମୁଁ ସଫା କରିବି। ମୋର ସବୁ ଜିନିଷ ଆସିଯାଇଛି, ପୁରା ମାସକର ଜିନିଷ ଆଦିତ୍ୟଙ୍କ ପାଇଁ ଆସିଯାଇଛି। ବର୍ତ୍ତମାନ ସାଜସଜା ହେବ।
ସାଙ୍ଗେ ସାଙ୍ଗେ ଚେନାଚୁର ଉପରେ ଚଢ଼ିଗଲେଣି।
ହଉ, ହଁ ପା, କେଉଁଠି କିଛି ରଖେଇ ଦେଉନାହାନ୍ତି।
କିଏ ଉଠ।
ହଉ, କାହିଁକି, କ'ଣ କରିବୁ କି? କ'ଣ କରିବୁ? ଆ ଜଲ୍ଦି ଟିକେ। ଆମେ ସବୁ ଖୋଲି ଖାଲି ଦେଇଛୁ ଆଉ ଆମେ ହିସାବ କରୁଥିନୁ, ମ୍ୟାଚ୍ କରୁଥିନୁ ପ୍ରତି ଜିନିଷ ଆସିଛି କି ନାହିଁ। ତ ଦେଖନ୍ତୁ, ଏପଟେ ଏତେ ଜୋର ଗରମ, ଏତିକି ଜିନିଷ ବି ରଖିପାରୁନି। ଦେଖନ୍ତୁ, ପୁରା ଗାଧେଇ ପଡ଼ିଲିଣି ଝାଳରେ, ପୁରା ଝାଳ, ମାନେ ଡ୍ରେସ୍ ବି ଓଦା ହେଇଯାଉଛି, ବସି ହେଉନି, ଏତେ ଜୋର ଗରମ। ଭଗବାନ, ଆପଣଙ୍କ ପଟେ କେମିତି ଗରମ ଅଛି ଟିକେ ଜଣାଇବେ। ଦେଖନ୍ତୁ, ପୁରା ଗାଧେଇ ପଡ଼ୁଛି ପାଣିରେ, ଏତେ ଗରମ ଲାଗୁଛି। ହେ ପ୍ରଭୁ। ବାବାରେ, କ'ଣ କରୁଛ? ଅଳ୍ପ ରଖିବ ଆଉ ନେଇ ଆସିବ। ଆଉ ଏପଟେ ମୋର ସବୁ ବର୍ତ୍ତମାନ ସେପ୍ ଉପରେ ସବୁ ସଜେଇକି ରଖିବେ। ହଁ, ସେତିକି ରଖିଥା, ଅଳ୍ପ ଟିକେ ଟିକେ ତ, ବେଶୀ ଦେବୁନି। ଓକେ, ଖାଇବୁନି କି ତୁ?
ନା।
କାହିଁକି?
ମିକ୍ସଚର ଲଗେଇ ଖାଏ।
ଆଉ ମିକ୍ସଚରଟା ଆଣିବୁ, ଭଲ ମିକ୍ସଚରଟା ଅଛି।
ନା।
ନା, ସେଟା ନୁହେଁ, ସେଟା
ତା ଖାଇବିନି ବିଲକୁଲ। ନା ନା, ଖାଇବିନି।
ମୁଁ ତ ଏଇ ଯୋଉ ପଖାଳ ଭାତ, ଶାଗ ଭଜା, ଆମ୍ବୁଲ ଦଳା ହେଇ ଖାଉଛି। କେତେ ବଢ଼ିଆ ଆମ୍ବୁଲ!
ତୁମର ସେଇଟା ଫେଭରାଇଟ୍, ମୋ ପାଇଁ ସେଇଟା ଭଲ ଲାଗେନି ମୋତେ ମିକ୍ସଚର।
କି ଟେଷ୍ଟ!
ତାହେଲେ ତୁମେ ବନେଇଲନି ତା ସାଙ୍ଗରେ ବରା ତରକାରୀ ବନେଇଲନି। ଆଜି ଆଜି ଆଇସ୍କ୍ରିମ୍ ରୋଲ।
ସବୁ କାମ ସାରିକି ଆସିଥିଲୁ ତ ବର୍ତ୍ତମାନ ଆମକୁ ଟିକେ ମେଡ଼ିକାଲ ଯିବାକୁ ପଡ଼ିଲା। ପୁଅର ଟିକେ କ'ଣ ସବୁ ବାହାରି ପଡ଼ିଛି ମୁଣ୍ଡରେ, ଟିକେ ଦେଖେଇକି ଯାଉଛି ଆସେ। ଆସିଲା ପରେ ଆମେ ରାତିକି ଆସିବୁ। କ'ଣ କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ। ରାତି ପାଇନେ ରଜ, happy Raja advance to all of you କହିଦିଅ ଟିକେ।
Happy Raja advance to all of you. Bye bye.
ଚାଲ ଯାଉଛୁ ଆମ ନିୟରେଷ୍ଟ ମେଡ଼ିକାଲ, ପାଖରେ ଅଛି ଗୋଟେ ମେଡ଼ିକାଲ, ତାକୁ ଦେଖେଇକି ଆଣିବା ଆଦିତ୍ୟଙ୍କୁ।
କୁରକୁରି ମୁରକୁରି ସବୁ ଖାଇବି।
ତାହେଲେ ଚାବି ବା ଆଉ ଗୋଟେ ଚାବି ଦରକାର ନାହିଁ କି? ଏ ଟିକେ ଡୋରଟା ଆଉ ଯଦି କାଳେ ବର୍ଷା ହେଇଗଲା, ତମ ବନେଇଛ। ଦେଖନ୍ତୁ, ଆଦିତ୍ୟ ଯେତେ ସୁନ୍ଦର ଭାବେ ପ୍ରଭୁ ଜଗନ୍ନାଥଙ୍କୁ ଆର୍ଟ କରିଛନ୍ତି। ଆଦିତ୍ୟ କେତେ ବଢ଼ିଆ ଆର୍ଟ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ।
ଆହୁରି ଜିନିଷ ଅଛି।
ଦେଖନ୍ତୁ, ଆଦିତ୍ୟ କେତେ ସୁନ୍ଦର ଭାବେ ବନେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଭଗବାନ ତାକୁ କୋଟି ଆୟୁଷ ଦିଅନ୍ତୁ, ଏଇଭଳିଆ ସେ ଆଗକୁ ବଢ଼ି ଚାଲନ୍ତୁ। ଚାଲ।
ଏଇଠି ମୋ ମମି ଚାବି ପକଡ଼ୁଛନ୍ତି। ଆମା, ଶୀଘ୍ର ଆସ। ମାମା, ଆସ। ମାମା, ଆସ। ମାମା, ମାମା। ଫାଇନାଲି ଆମେ ବାହାରକୁ ପଳେଇ ଆଇଲୁଣି। ଏଇନାକେ ଆମେ ଯିମୁ। ଆଜି ଘରେ କିଏ ନାହାନ୍ତି। ଟାଇମ୍ ହେଉଛି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ and with also happy Raja to all of you.
କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ରାତି ପାଇଯାଇଛି, ମୁଁ ଉଠି ପଡ଼ିଛି ଆଜି ଜଲ୍ଦି ଜଲ୍ଦି, ଯେହେତୁ ପ୍ରଥମ ରଜ। ତ ଆଜି ୱେଦର ମଧ୍ୟ ବହୁତ ଭଲ ଅଛି, ଖରା ବି ଜୋରରେ ଆସିଲାଣି, ସହଜ ଗରମ ତ ଜୋରେ ହେଉଛି। ତ ଆଜି ପ୍ରଥମ ରଜରେ ଆମର ତ ଓଡ଼ିଆରେ ଗୋଟେ କଲଚର୍ ଅଛି, ଆକୁ ତ ରଜ ବା ଗଣପର୍ବ କୁହାଯାଏ। ଝିଅମାନେ ଚପଲ ପିନ୍ଧନ୍ତିନି, ନୂଆ ଡ୍ରେସ୍ ପିନ୍ଧନ୍ତି, ପାନ ଫାନ ଖାଇକି ଦୋଳି ଫୋଳି ଖେଳନ୍ତି, ଦୋଳି ଖେଳିବାକୁ ସବୁ ବାହାରି ପଡ଼ନ୍ତି। ଆଉ ଘରେ ଖାସ୍ କରି ପୋଡ଼ ପିଠାଟାକୁ ବେଶୀ ଅଗ୍ରାଧିକାର ଦିଆଯାଇଥାଏ ପର୍ବରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଯାହା ବି ହଉ। ସେଥିପାଇଁ କ'ଣ ସବୁ ଆଜି କରୁଛି ମୋ ପୁଅ ପାଇଁ, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଆମର ଏପଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲିଛି, ଦୋଳି ସହିତ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ବଡ଼ ବଡ଼ ମେଲୋଡ଼ି ପାର୍ଟି ଆସୁଛନ୍ତି କଟକ ଭୁବନେଶ୍ୱରରୁ। ବହୁତ ବଢ଼ିଆ ହେବ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଦେଖିବା ମୁଁ ସକାଳୁ ସକାଳୁ କ'ଣ କରୁଛି ଆଦିତ୍ୟଙ୍କ ପାଇଁ ରଜ ଉପଲକ୍ଷେ। ମୁଁ ଏଠି ବିରି ଆଉ ସରି, ଏପଟେ ଚାଉଳ, ଏପଟେ ବିରି ଦେଖନ୍ତୁ ଭେଦେଇକି ରଖିଛି। ତାକୁ ବର୍ତ୍ତମାନ ମୁଁ ଧୋଇ ଧୁଆକି ସଫା କରିକି ଭଲ ଭାବରେ ପରିଷ୍କାର କରିକିରି ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଆଜି ଗୋଟେ ସିମ୍ପଲ୍ ତରିକାରେ ମୁଁ କେମିତି ପୋଡ଼ପିଠା ବନାଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଆଜି ରଜରେ ପୋଡ଼ପିଠା ବନେଇବା ପାଇଁ ଏଠି କଦଳୀପତ୍ର ମୋର ରେଡ଼ି ହେଇସାରିଛି। ବାପା, ହାପି ରଜ କହିଦିଅ ସମସ୍ତଙ୍କୁ। ଆଡ଼ଭାନ୍ସ କାହିଁକି? ଆଜି ବା ରଜ। କହିଦିଅ, ଅନଉନ ସମସ୍ତେ କହିଦିଅ। ସେ ଗାଧେଇ ଗୁଧାଇକି ଉଠିକି ପୂଜାପୂଜି କରୁଛନ୍ତି। ମୋର ସେପଟେ ଚାଲିଛି ସବୁ, କ'ଣ ଆଜି ସବୁ ବନା ହେବ, ରୋଷେଇ ଚାଲିଛି। ଏପଟେ ବିରି ଧୁଆ ଚାଲିଛି, ସବୁ ରେଡ଼ି ହେଉଛି। ଆଜି ଗୋଟେ ଦମଦାର ପୋଡ଼ପିଠା ହେବ ଆଦିତ୍ୟଙ୍କ ପାଇଁ। ପୂଜା କରି ନମ କରିଦିଅ ସମସ୍ତଙ୍କୁ। ମୋ ପୁଅ ପ୍ରଥମେ ଆଜି ଗାଧେଇ ପାଧେଇ ପୂଜା ସାରି ପୁରା ଫିଟଫାଟ ହେଇକି ତାର ଦୋଳି ପଡ଼ିଯାଇଛି, ଦୋଳି ଖେଳିବା ଷ୍ଟାର୍ଟ କଲେଣି। ତାପରେ ଆମର ଏଣେ ବହୁତ ବଢ଼ିଆ ରଜ ହେଉଛି, ସବୁ କମ୍ପିଟିସନ୍ରେ ମେଲୋଡ଼ି ଫେଲୋଡ଼ି ଆସୁଛି। ଆପଣ ଏ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ମୁଁ ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଧୀରେ ଧୀରେ, ଗୋଡ଼ ପିଟି ହେଇଯିବ।